ହ୍ୟାଲୋ ଗାଇସ୍, ପୁଣି ଥରେ ଆମ ହାପି ମାଇଣ୍ଡ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ତାକି ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, କରୋନା ଯେବେଠାରୁ ଆସିଲା ସମସ୍ତଙ୍କ ମନରେ ଚହଳ ସୃଷ୍ଟି କରିଦେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କରୋନା ଆମମାନଙ୍କ ହୃଦୟରୁ, ଆମମାନଙ୍କ ମନରୁ ଦୂରେଇ ନାହିଁ। କିନ୍ତୁ ବର୍ତ୍ତମାନ କରୋନା ହେଇପାରେ ଅନେକ ଜାଗାରେ ଥମି ଯାଇଥାଇପାରେ, କିନ୍ତୁ ହ୍ୱାଟ୍ସଆପ୍ରେ ତା ଥମିବାର ଦେଖାଯାଇନାହିଁ। ବର୍ତ୍ତମାନ ସୁଦ୍ଧା ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ମେସେଜ୍ ଉପରେ ମେସେଜ୍ ଭୟାନକ ଭାବରେ ସେୟାରିଂ ଚାଲିଛି। ତ ଏହା କେତେ ଦୂର ସମ୍ଭବ, କେତେ ସତ ଆଉ କେତେ ମିଛ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଭିଡ଼ିଓ ସହିତ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଇ ମେସେଜଟି ପଢ଼ନ୍ତୁ। ସାବଧାନ, ସାବଧାନ, ସାବଧାନ! ଆପଣଙ୍କ ପାଖକୁ କରୋନା ଟୀକା ଦିଆଯିବା ବିଷୟରେ ଫୋନ୍ କଲ୍ କିମ୍ବା ମେସେଜ୍ ଆସିପାରେ। ଟୀକା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ଆପଣଙ୍କର ଫୋନ୍ ନମ୍ବର ଓ ଆଧାର ନମ୍ବର ମାଗିପାରନ୍ତି। ତତ୍ ସଙ୍ଗେ ସଙ୍ଗେ ରେଜିଷ୍ଟ୍ରେସନ୍ ପାଇଁ OTP number ମାଗିପାରନ୍ତି। ଯଦି ଆପଣ ଏସବୁକୁ ପ୍ରଦାନ କରନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେଣୁ ଏପରି ଫୋନ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଏପରି ନକଲ ମେସେଜ ମୋ ପାଖରେ ହ୍ୱାଟ୍ସଆପ୍ରେ ଦୁଇ ଦୁଇ ଥର ଆସିଛି। ମୁଁ ଏହା ଜଣାଇବା ପାଇଁ ଚାହୁଁଛି, ଏହା କେବଳ ଲୋକମାନଙ୍କୁ ବାୟା କରାଇବା ନିମନ୍ତେ, ଭ୍ରାନ୍ତ କରାଇବା ନିମନ୍ତେ, ଏହା ସତ ଘଟଣା ହିଁ ନୁହେଁ। ଦେଖନ୍ତୁ, ମୋ ପାଖରେ ଯେଉଁ ମେସେଜ ଆସିଛି ତାହା କପି କରିକି ଏମାନେ କଲରିଂରେ ଏପରି ବ୍ରେକିଂ ନ୍ୟୁଜ୍ କରିକି ଏମାନେ ହିଁ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି। ତେଣୁକରି ଏପରି ମେସେଜକୁ ଆପଣମାନେ ଗୁରୁତର ନ ନିଅନ୍ତୁ। ଯଦି ବି ଏପରି ହଠାତ୍ ଯେଉଁମାନେ ବି କଲ୍ କରନ୍ତୁ ବା କଲ୍ କରିକି ପଚାରନ୍ତି, ତେବେ ସେମାନଙ୍କୁ ପୁରା ଡିଟେଲ୍ସ ମାଗନ୍ତୁ, ନଚେତ୍ ତାଙ୍କୁ କୁହନ୍ତୁ ଯେଉଁ ଜାଗାରେ ହେଉଛି ମୁଁ ସେ ଜାଗାକୁ ଯିବି ବୋଲି କୁହନ୍ତୁ। ଆଉ ଯେତେ ସମ୍ଭବ ତାଙ୍କର ଆଡ୍ରେସ୍ କଲେକ୍ଟ କରନ୍ତୁ। ଯଦି ବି ସେମାନେ ସତରେ ଏପରି ଟୀକା ପାଇଁ ଫୋନ୍ କରନ୍ତି ବା ଆଧାର ନମ୍ବର ମାଗନ୍ତି, ସେମାନେ ପ୍ରପର୍ ଆଡ୍ରେସ୍ ଦେବେ ଆଉ ସେମାନେ ଅଫିସକୁ ଡାକିବେ। ଏପରି ଫୋନ୍ରେ ଏପରି କେହି ମଧ୍ୟ ଟୀକା ଦେବା ପାଇଁ କଲ୍ କରିବେ ନାହିଁ। ତ ଏପରି ମେସେଜ୍ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଯଦି ବି ତାହା ସମ୍ଭବ ହେବେ, ତେବେ ମଧ୍ୟ ଆପଣମାନେ ଟିକେ ଚାଲାକ ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ, ଆଉ ସେମାନଙ୍କୁ ଏପରି ଆଧାର ନମ୍ବର ଆଉ ଫୋନ୍ ନମ୍ବର ଦିଅନ୍ତୁ ନାହିଁ। OTP ଆସିଲେ ମଧ୍ୟ ସେମାନେ ଫୋନ୍ କରିବେ, ସେମାନଙ୍କ ଫୋନ୍କୁ ରିସିଭ୍ କରନ୍ତୁ ଆଉ ସଠିକ୍ ପଚାରନ୍ତୁ, ହଠାତ୍ OTP number ନ ଦିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା? ଏପରି ମେସେଜ୍ ପ୍ରତି ସାବଧାନ ରୁହନ୍ତୁ, ଏହା କେବଳ ଲୋକମାନଙ୍କୁ ଭ୍ରାନ୍ତ କରିବା ନିମନ୍ତେ। ତ ଦର୍ଶକ ବନ୍ଧୁ, ଏତିକିରେ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଏତିକିରେ